ମୁଁ ଶ୍ରୁତକୀର୍ତ୍ତି ତ୍ରିପାଠୀ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ପରିଚୟ ଦେଇଦିଏ। ମୁଁ ହେଉଛି ଜଣେ ରାଇଟର। ମୁଁ କବିତା, ଗଳ୍ପ, ଶିଶୁ ସାହିତ୍ୟ, ପ୍ରବନ୍ଧ, ସ୍ତମ୍ଭ ସବୁ ଲେଖିବାକୁ ଭଲ ପାଏ। ଏବେ ଭଗବାନଙ୍କ ଦୟାରୁ ମୋର ଗଳ୍ପ, କବିତା ସବୁ ପତ୍ରପତ୍ରିକାରେ ପ୍ରକାଶ ପାଉଛି। ଦୈନିକ ଖବରକାଗଜ ଗୁଡ଼ାକରେ ମୋର ସ୍ତମ୍ଭ ବି ପ୍ରକାଶିତ ହେଉଛି। ସବୁଠାରୁ ବେଶୀ ଖୁସି ଲାଗେ ଯେତେବେଳେ ସ୍ତମ୍ଭ ପଢ଼ିକି ଜଣେ ଫୋନ୍ କରିକି କୁହନ୍ତି ଯେ ଝିଅ କି ମ୍ୟାଡ଼ାମ୍, ଆପଣଙ୍କର ଏ ଲେଖାଟି ବହୁତ ଭଲ ହେଇଛି, ବହୁତ ଉଚ୍ଚକୋଟୀର ହେଇଛି, ଆଉ ତାଙ୍କ ତରଫରୁ ସଜେସନ୍ ଦିଅନ୍ତି ଯେ ଆପଣ ୟା ଉପରେ ଲେଖନ୍ତୁ। ସେତେବେଳେ ଲାଗେ ମୋ ଲେଖା ସାର୍ଥକ ହେଇଗଲା। ଆଉ ନୂଆ ନୂଆ ଇସ୍ୟୁ ଉପରେ ଲେଖିବାକୁ ବହୁତ ଉତ୍ସାହ ସୃଷ୍ଟି ହୁଏ, ବହୁତ ଇଚ୍ଛା ହୁଏ ଏଇ ଫୋନ୍ ଗୋଟେ ଗୋଟେ ପାଇଁ। ତେବେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ଏ ଲେଖାଲେଖିକୁ ଆସିଲି କେମିତି। ଲେଖାଲେଖି ମୋର 2017ରୁ ଆରମ୍ଭ ହେଇଛି। ୟା ପୂର୍ବରୁ ମୁଁ ଭାବି ବି ନଥିଲି ଯେ ମୁଁ ଲେଖିପାରିବି। ମାନେ ଯାହା କହନ୍ତି, ମୁଁ ମୋ ଭିତରେ ଏଇ ଗୁଣଟି ଅଛି ବୋଲି ଜାଣିନଥିଲି। ସର୍ବପ୍ରଥମେ 2017 ମସିହାରେ ସାହିତ୍ୟ ମାଧୁର୍ଯ୍ୟ ବୋଲି ଗୋଟେ ଫେସବୁକ୍ ଗ୍ରୁପରେ ମୋତେ କେହି ଜଣେ ସହୃଦୟ ଆଡ଼୍ କରିଦେଲେ। ଏବେ ମୁଁ କହିବି ଯେ ଲେଖାଲେଖି ପାଇଁ ମୁଁ ପ୍ରସ୍ତୁତି କେମିତି କରେ। ମୁଁ କହିବି, ଜଣେ ଭଲ ଲେଖକ ହେବା ପାଇଁ ସର୍ବପ୍ରଥମେ ଜଣେ ଭଲ ପାଠକ ହେବାକୁ ପଡ଼ିବ। ବହୁତ ପଢ଼ିବାକୁ ପଡ଼ିବ। ବହୁତ ଆମେ ଯେତେ ବି ପଢ଼ିବା, ଲାଗିବ ଯେ ଆମକୁ ଆହୁରି ପଢ଼ିବାର ଅଛି। ତ ସେଇ ଆପଣ ଯେତିକି ଅଧିକ ପଢ଼ିବେ, ଆପଣଙ୍କ ଲେଖାରେ ସେହା ପରିସ୍ଫୁଟିତ ହେବ। ତ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଲେଖା ଆରମ୍ଭ କଲି, ମୁଁ ବହୁତ ସୋସିଆଲ ମିଡ଼ିଆ ଫେସବୁକ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏହା ପ୍ରଚାର ଓ ପ୍ରସାର ପାଇଁ, ମୋର ପରିଚୟ ସୃଷ୍ଟି ପାଇଁ ଏହା ଏକ ସହାୟକ ହେଇଛି ଇଏ ମୋତେ। ତ ସେତେବେଳେ ମୋତେ 2017 ମସିହାରେ ମୁଁ ଯେତେବେଳେ ଲେଖୁଥିଲି, ଲେଖିବା ଆରମ୍ଭ କଲି, ମୋତେ କେହି ଜାଣିନଥିଲେ। ତ ମୁଁ ଫେସବୁକ୍ରେ ଯେତେବେଳେ ଗୋଟେ ଛୋଟ ଛୋଟ ଲେଖା ଦେଲି, ସେଇଠି ମୋର ଫ୍ରେଣ୍ଡ ସର୍କଲର ଲୋକମାନେ ପଢ଼ିକି ତାକୁ ମନ୍ତବ୍ୟ ଦିଅନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି, ବହୁତ ଖୁସି ଲାଗେ। ସେଇଥିରୁ ହିଁ ଆହୁରି ଲେଖିବାକୁ ଇଚ୍ଛା ହୁଏ। କ୍ରମେ ପତ୍ରପତ୍ରିକାରେ ଲେଖା ପାଇଁ ନିମନ୍ତ୍ରଣ ଆସିଲା, ସେଠି ଲେଖିଲି, ଲେଖା ପଠେଇଲି, ଲେଖା ପ୍ରକାଶ ପାଇଲା, ଆହୁରି ଉତ୍ସାହିତ ହେଲି, ଆହୁରି ଲେଖିଲି। କିନ୍ତୁ ସ୍ତମ୍ଭ ଲେଖିବା ମୋର ଯେ କାପାସିଟି ଭିତରେ ଅଛି, ସେୟା ମୁଁ କେବେ ଭାବିନଥିଲି। ସବୁଦିନ ନ୍ୟୁଜ୍ ପେପରର ଏଡ଼ିଟୋରିଆଲ ପେଜ୍ ପଢ଼େ ଆଉ ଆଶ୍ଚର୍ଯ୍ୟ ହୁଏ ଯେ ଏତେ ଜ୍ଞାନ ଏମାନଙ୍କର କେମିତି ଅଛି, ଏମାନେ ଏତେ ସୁନ୍ଦର ଲେଖୁଛନ୍ତି। ତ ମୋର ବି ବହୁତ ଲେଖିବାକୁ ଇଚ୍ଛା ହେଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଲେଖିଲି, ଲେଖିଲେ ପଠେଇବି କେଉଁଠିକୁ? କହୁଥିଲି ଯେ ମୁଁ ସବୁଠାରୁ ବେଶୀ ଗଳ୍ପ ଓ ଉପନ୍ୟାସ ପଢ଼େ, ସେଇଥିପାଇଁ ମୋ ଗଳ୍ପରେ ସବୁଠାରୁ ବେଶୀ ସହଜ। ସେଇ ଗଳ୍ପ ଗୁଡ଼ିକୁ ନେଇକି ମୋର ଗୋଟେ ସଂକଳନ ବି ପ୍ରକାଶ ପାଇ ସାରିଛି, ଯାହାର ନାଁ ହେଲା ରଙ୍ଗ ତୂଳୀର ଜୀବନ। ପ୍ରଥମ ଗଳ୍ପ ସଂକଳନ ରଙ୍ଗ ତୂଳୀର ଜୀବନ। ଏଥିରେ 29ଟା ଛୋଟ ବଡ଼ ଗଳ୍ପ ଅଛି। ଏଇଟା ଏବେ ଆମାଜନରେ ବି ଅଛି, ଆପଣମାନେ ଯଦି ଚାହିଁବେ ମଗେଇକି ପଢ଼ିପାରିବେ। ଓଡ଼ିଆ ସାହିତ୍ୟ ପ୍ରତି ଏବେ ଯୁବପିଢ଼ିଙ୍କର ସେତିକି ଉତ୍ସାହ କି ଶ୍ରଦ୍ଧା ନାହିଁ। କିନ୍ତୁ ମୋ ମତରେ ଆମେ ଏଇସବୁ ଦୋଷ ନ ଦେଇ ଆମେ ଆମ ଆଗାମୀ ପିଢ଼ିକୁ କେମିତି ଓଡ଼ିଆ ଭାଷା ପ୍ରତି ସେମାନେ ଅନୁରକ୍ତ ହେବେ, ତାକୁ ପ୍ରଚାର କରିବେ, ତାକୁ ବ୍ୟବହାର କରିବେ, ତା ପାଇଁ ଆମେ ଏବେଠୁ ଯତ୍ନଶୀଳ ହେବା ଦରକାର। ସେଥିପାଇଁ ଆମେ ନିଜେ କ'ଣ କରିବା? ଆମେ ଆଗ ନିଜେ ଗୋଟେ ଓଡ଼ିଆ ବହିଟେ ପଢ଼ିବା, ଆମ ଛୁଆମାନଙ୍କୁ ଓଡ଼ିଆ ବହି ପଢ଼ିବାକୁ ଉତ୍ସାହିତ କରିବା। ପୁସ୍ତକ ମେଳା ହେଉ, ବହି ଦୋକାନ ହେଉ, ଆମେ ବହି ଗୋଟେ ସେମାନଙ୍କୁ ଉପହାରରେ ଦେବା, ତାଙ୍କୁ ପଢ଼ିବାକୁ କହିବା। ପ୍ରଥମେ ପ୍ରଥମେ ପିଲାମାନେ ଇଚ୍ଛା କରିବେନି। ଆମେ ତାଙ୍କୁ ପଢ଼ିକି ଶୁଣେଇଦେବା, ତାଙ୍କ ସାଙ୍ଗରେ ବସିବା, ତାଙ୍କୁ କହିବା ପଢ଼, ମୁଁ ଶୁଣିବି। ତାହେଲେ ମୁଁ ଭାବୁଛି ଆମର ଭାଷା ପ୍ରତି, ଆମର ଓଡ଼ିଆ ଲିଟରେଚର୍ ପ୍ରତି ସେମାନଙ୍କର ଗୋଟେ ସ୍ନେହ ଜାଗ୍ରତ ହେବ, ଯାହାକି ଆଗକୁ ଯାଇକି ଆମର ସାହିତ୍ୟ ସୃଜନରେ ବହୁତ ଉନ୍ନତ କରିବା ପାଇଁ ସହାୟକ ହେବ। ଆମ ଆଗାମୀ ପିଢ଼ି ଯଦି ଏବେଠାରୁ ଓଡ଼ିଆ ପ୍ରତି ପ୍ରେମ ଭାବନା ରଖିବେ, ନିଜ ଭାଷାକୁ ଯଦି ଭଲ ପାଇବେ, ନିଶ୍ଚୟ ଏ ଭାଷା ଆଗକୁ ଆହୁରି ସମୃଦ୍ଧ ହେବ। ତେବେ ଶେଷରେ ମୁଁ ଧନ୍ୟବାଦ ଦେବି ଟ୍ୟାଲେଣ୍ଟେଡ଼ ଓଡ଼ିଶାକୁ, ମୋତେ ଏହି ଇନ୍ସପାୟାରିଂ ଟକ୍ ମାଧ୍ୟମରେ ଗୋଟିଏ ପ୍ଲାଟଫର୍ମ ଦେବା ପାଇଁ। ଯଦି ଏଇ ଭିଡ଼ିଓ ମାଧ୍ୟମରେ କେହି ଜଣେ ବି ଇନ୍ସପାୟାର ହେଇପାରିଲେ, ତାହେଲେ ମୋର ଏ ଭିଡ଼ିଓ କରିବା ସାର୍ଥକ ହେବ ବୋଲି ମୁଁ କହିବି। ଜଣେ ଗୃହିଣୀ ନିଜ ଘର କାମ ସହିତ ପିଲାଙ୍କ ଦାୟିତ୍ୱ, ଘର ଲୋକଙ୍କ ଦାୟିତ୍ୱ ନେବା ସହିତ ବି ଅନ୍ୟ ବହୁତ କ୍ରିଏଟିଭ୍ କାମ କରିପାରିବ। ସେ ଲେଖାଲେଖି ହେଉ, ଆର୍ଟ ହେଉ, କ୍ରାଫ୍ଟ ହେଉ, କୁକିଂ ହେଉ, ସବୁଥିରେ ସେ ସକ୍ଷମ। କିନ୍ତୁ ତାକୁ ଦରକାର ଟିକେ ପରିବାରର ସହଯୋଗ ଆଉ ଟିକେ ସ୍ୱାଧୀନତା। ଆମେ ପରିବାରର ସଦସ୍ୟ ହିସାବରେ ଯଦି ତାକୁ ସେତିକି ଯୋଗାଇ ଦେବା, ସେ ଘର କାମ ଖୁସିରେ କରିକି ବାହାର କାମ କରିବା ସହିତ ନିଜର ଗୋଟେ ପରିଚୟ ସୃଷ୍ଟି କରିବାରେ ବି ବହୁତ ଖୁସି ଅନୁଭବ କରିବ। ଟ୍ୟାଲେଣ୍ଟେଡ଼ ଓଡ଼ିଶାର ଏହି ପ୍ରୟାସକୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି। ଟ୍ୟାଲେଣ୍ଟେଡ଼ ଓଡ଼ିଶା ଆହୁରି ସମୃଦ୍ଧ ହେଉ, ଓଡ଼ିଶାର ନାନା କୋଣରୁ ନୂଆ ନୂଆ ଟ୍ୟାଲେଣ୍ଟକୁ ଆଣିକି ଏମିତି ଆପଣମାନଙ୍କୁ ଉପହାର ଦେଉ। My best wishes and regards for Talented Odisha. ରହୁଛି, ଧନ୍ୟବାଦ।